ଧୀରେ ଧୀରେ ସ୍ୱାଭାବିକ ହେଉଛି ଭଦ୍ରକ ସହରର ସ୍ଥିତି। ଆଜି ଦିନବେଳା 6 ଘଣ୍ଟା ପାଇଁ କର୍ଫ୍ୟୁ କୋହଳ ହୋଇଛି। ଫଳରେ ଲୋକେ ସେମାନଙ୍କର ଅତ୍ୟାବଶ୍ୟକ ସାମଗ୍ରୀ କିଣିଛନ୍ତି। ପୋଲିସ ଡିଜିଙ୍କ ସୂଚନା ଅନୁଯାୟୀ ହିଂସା ଘଟଣାରେ ଏପର୍ଯ୍ୟନ୍ତ 80 ଜଣଙ୍କୁ ଗିରଫ କରାଯାଇଛି। ସ୍ଥିତି ସ୍ୱାଭାବିକ ଆଡ଼କୁ ଫେରୁଥିବାରୁ ଆସନ୍ତାକାଲିଠାରୁ ସମସ୍ତ ଶିକ୍ଷାନୁଷ୍ଠାନ ଖୋଲିବାକୁ ନିର୍ଦ୍ଦେଶ ଦିଆଯାଇଛି। କର୍ଫ୍ୟୁ କୋହଳ ସମୟରେ ଆଜି ବ୍ୟାଙ୍କ ଖୋଲା ଥିଲେ ହେଁ ଇଣ୍ଟରନେଟ୍ ଉପରେ କଟକଣା ହଟିନଥିବାରୁ କାରବାର ହୋଇପାରିନାହିଁ।
ଭଦ୍ରକରେ ଧୀରେ ଧୀରେ ଲିଭୁଛି ଅଶାନ୍ତିର ନିଆଁ। ଗତକାଲି 4 ଘଣ୍ଟା ପାଇଁ କର୍ଫ୍ୟୁ କୋହଳ ହୋଇଥିବା ବେଳେ ସ୍ଥିତିରେ ଉନ୍ନତି ଯୋଗୁଁ ଆଜି ସକାଳ 8ଟାରୁ ଅପରାହ୍ନ 2ଟା ଯାଏଁ 6 ଘଣ୍ଟା ପାଇଁ କର୍ଫ୍ୟୁ କୋହଳ କରିଥିଲା ପ୍ରଶାସନ। ଆଉ ଇଏ ସେହି ସମୟର ଦୃଶ୍ୟ, ଯେମିତି କିଛି ବି ଘଟିନାହିଁ ଏହି ସହରରେ। ଦୋକାନ ବଜାର ଖୋଲିବାରୁ ପନିପରିବାଠୁ ନେଇ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ କିଣାରେ ଲାଗି ପଡ଼ିଥିଲେ ସମସ୍ତେ।
ମର୍ଣ୍ଣିଂରେ ଗୋଟେ ବଜାର ଆସିବା, ମର୍ଣ୍ଣିଂ ୱାକ୍ରେ ଆସି ଟିକେ ଚା ପିଇକି ରିଲାକ୍ସ ହେବାର ଅଭ୍ୟାସ ଯେଉଁ ଥିଲା, 2-3 ଧରି ବହୁତ ଅସହ୍ୟ ବୋଧ ହେଉଥିଲା। ଯାହା ହଉ, ଆଜି ରିଲାକ୍ସ ହେଲା ପରେ ଆମେ ଟିକେ ଶାନ୍ତିରେ ଅଛୁ।
ମୁଁ ତ କାଲି ସବୁ ମାର୍କେଟିଂ ଯାହା କରିନେଇଥିଲି, ଆଜି ଜଷ୍ଟ ଟିକେ ସୋମବାର ପାଇଁ ଟିକେ ଶାଗ ନେବା ପାଇଁ ଆସିଥିଲି। ରେଟ୍ ଚଳିବ, ଠିକ୍ ଠାକ୍ ଅଛି, କିଛି ଅସୁବିଧା ନାହିଁ।
କର୍ଫ୍ୟୁ କୋହଳ ଥିବା ସମୟରେ ବ୍ୟାଙ୍କ ଓ ସରକାରୀ ଅଫିସ ବି ଖୋଲିଥିଲା। ହେଲେ ଇଣ୍ଟରନେଟ୍ ଉପରେ ଥିବା କଟକଣା ହଟିନଥିବାରୁ କାରବାର ହୋଇପାରିନଥିଲା ବ୍ୟାଙ୍କରେ। ତେବେ ସ୍ଥିତି ସୁଧୁରୁଥିବାରୁ ଆସନ୍ତାକାଲିଠାରୁ ଶିକ୍ଷାନୁଷ୍ଠାନ ଖୋଲାଯିବାକୁ ନିଷ୍ପତ୍ତି ହୋଇଛି।
ବିଶେଷ କରି ସୋସିଆଲ ମିଡ଼ିଆଟାକୁ ଯେଉଁ ବନ୍ଦ କଲେ, ନେଟ୍ଟାକୁ ଇଣ୍ଟରନେଟ୍ ଫେଲ୍ ହେଲା, ସେଥିପାଇଁ ଲିଙ୍କ ଫେଲ୍ ଅଛି, କୌଣସି ବ୍ୟାଙ୍କ ATM ମଧ୍ୟ ଅଚଳ ହେଇଯାଇଛି ବର୍ତ୍ତମାନ।
ଏପଟେ ସହରରେ ତୁରନ୍ତ ସ୍ୱାଭାବିକ ସ୍ଥିତି ଫେରାଇ ଆଣିବାକୁ ଜୋରଦାର ପ୍ରୟାସ ଚଳାଇଛି ପ୍ରଶାସନ। ସହରର ଗଳିକନ୍ଦିରେ ପଇଁତରା ମାରୁଛନ୍ତି ପୋଲିସ ଓ କେନ୍ଦ୍ରୀୟ ଫୋର୍ସ। ପୋଲିସ ଡିଜି କେବି ସିଂ ସହରରେ କ୍ୟାମ୍ପ କରି ସ୍ଥିତି ଉପରେ କଡ଼ା ନଜର ରଖିଛନ୍ତି। ହେଲେ ଏତେ ସବୁ ସତ୍ତ୍ୱେ ଆଜି ସକାଳେ ବନ୍ତ ଛକରେ ଏକ ଦୋକାନରେ ନିଆଁ ଲଗାଇ ଦେଇଥିଲେ ଦୁର୍ବୃତ୍ତ। ଦମକଳ ବାହିନୀ ସହାୟତାରେ ତୁରନ୍ତ ନିଆଁକୁ ଆୟତ୍ତ କରାଯାଇଥିଲା। ପୋଲିସ ଡିଜିଙ୍କ ସୂଚନା ଅନୁଯାୟୀ ହିଂସାକାଣ୍ଡରେ ସମ୍ପୃକ୍ତି ଅଭିଯୋଗରେ ଏପର୍ଯ୍ୟନ୍ତ 80 ଜଣଙ୍କୁ ଗିରଫ କରାଯାଇଛି। ଗିରଫ ବ୍ୟକ୍ତିଙ୍କଠାରୁ ଖଣ୍ଡା, ଭୁଜାଲି, ରଡ୍ ସମେତ କିଛି ମାରଣାସ୍ତ୍ର ଓ ଜ୍ୱଳନଶୀଳ ସାମଗ୍ରୀ ଜବତ କରାଯାଇଛି। ଏଥିସହ ହିଂସାକାଣ୍ଡ ସମୟରେ ବିଭିନ୍ନ ଦୋକାନରୁ ଲୁଟପାଟ ହୋଇଥିବା ସାମଗ୍ରୀକୁ ମଧ୍ୟ ଜବତ କରାଯାଇଛି। ତେବେ ଶାନ୍ତି ଫେରାଇ ଆଣିବା ପାଇଁ ଆରଡିସି ଏବି ଓତା ଆଜି ଜନପ୍ରତିନିଧି, ଉଭୟ ଗୋଷ୍ଠୀର ବରିଷ୍ଠ ନେତାଙ୍କ ସହ ଆଲୋଚନା କରିଛନ୍ତି।
ଆରଡିସି ଆମକୁ ଡାକିଥିଲେ ଏବଂ ସଜେସନ୍ ନେଉଥିଲେ ଭଦ୍ରକରେ କେମିତି ଶାନ୍ତି ପ୍ରତିଷ୍ଠା ହେବ ଏବଂ କେମିତି ପୂର୍ବାବସ୍ଥା ଫେରି ପାଇବ।
ଟୋଟାଲ ଟାଉନରେ ନର୍ମାଲସି ଅଛି। People are moving, they are going to the offices. Hospital ଖୋଲା ଅଛି, ବ୍ୟାଙ୍କ ଖୋଲା ଅଛି, ATM ଖୋଲା ଅଛି, shops are open, people are purchasing and total there is normalcy. Only one small incident has taken place at Banchak. We have taken care of that. The person has been arrested.
Bhadrak ସହରକୁ ଆମେ 5ଟା ଭାଗରେ ବାଣ୍ଟି ଦେଇଛୁ amongst officers to fix accountability. 5ଟା sector କରାଯାଇଛି ଏବଂ ପ୍ରତ୍ୟେକ ସେକ୍ଟରରେ 3 ଲେୟର ଅଫ୍ ଫୋର୍ସ ଦିଆଯାଇଛି।
ଏପଟେ କ୍ରାଇମବ୍ରାଞ୍ଚର ଏକ ଟିମ୍ ଭଦ୍ରକ ପହଞ୍ଚି ସୋସିଆଲ ମିଡିଆରେ ହୋଇଥିବା ଗୁଜବର ତଦନ୍ତ କରୁଛି। ସୋସିଆଲ ମିଡିଆରେ ବିବାଦୀୟ ପୋଷ୍ଟ ଉପରେ ଯେଉଁମାନେ କମେଣ୍ଟ କରିଛନ୍ତି ଏବଂ ଗୁଜବ ପ୍ରଚାର କରିଛନ୍ତି, ସେମାନଙ୍କ ତଥ୍ୟ ନେଇଛି।
ଗତକାଲି 4 ଘଣ୍ଟା ଆଉ ଆଜି 6 ଘଣ୍ଟା କର୍ଫ୍ୟୁ କୋହଳ କରାଯିବା ନିଶ୍ଚିତ ଭାବେ ପ୍ରମାଣ କରୁଛି ଯେ ଭଦ୍ରକ ସହରରେ ଶାନ୍ତି ଫେରୁଛି। ଆଉ ଆଜିର ସ୍ଥିତି ଯଦି ଆସନ୍ତାକାଲି ପର୍ଯ୍ୟନ୍ତ ସ୍ଥିର ରହେ, ତାହେଲେ ଆସନ୍ତାକାଲି ମଧ୍ୟ ଏ କର୍ଫ୍ୟୁ କୋହଳର ପରିସୀମା ଆଉ ଟିକେ ବଢ଼ାଇ ଦିଆଯାଇପାରେ ବୋଲି ଆଶା ପ୍ରକାଶ ପାଉଛି। ଭଦ୍ରକରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହିତ ତପନ ସ୍ୱାଇଁ, ଅରିନ୍ଦମ ଦାସଙ୍କ ସହିତ ରାଜକିଶୋର ବେହେରା, ଓଟିଭି।